ନମସ୍କାର, ଆସନ୍ତୁ ଆଜି ଏକ ବହୁତ ହି ରୋଚକ କାହାଣୀ ବିଷୟରେ ଜାଣିବା। ଆଉ କାହାଣୀଟି ହେଉଛି ନୃସିଂହ ଚତୁର୍ଦ୍ଦଶୀ ପର୍ବ ପଛର କାହାଣୀ। ତେବେ ଚାଲନ୍ତୁ ଏହି ଶକ୍ତିଶାଳୀ କଥାର ଗଭୀରତାକୁ ଯିବା ଏବଂ ଏକଦମ ସରଳ ଭାବରେ ବୁଝିବା।
ତେବେ ଏ କାହାଣୀର ଆରମ୍ଭ ହିଁ ଗୋଟେ ବଡ଼ ପ୍ରଶ୍ନରୁ ହୁଏ। ଭଗବାନ ବିଷ୍ଣୁଙ୍କର ଚତୁର୍ଥ ଅବତାର ନୃସିଂହ, ତାଙ୍କର ରୂପ ଏମିତି ଅଧା ମଣିଷ ଆଉ ଅଧା ସିଂହ କାହିଁକି? କେବେ ଭାବିଛନ୍ତି? ଦେଖନ୍ତୁ, ଏଇଟା ଏମିତି କିଛି ସାଧାରଣ କଥା ନୁହେଁ। ଏହା ପଛରେ ଏକ ବଡ଼ ରହସ୍ୟ ଅଛି, ଗୋଟେ ଅସମ୍ଭବ ଲାଗୁଥିବା ସମସ୍ୟାର ଏକ ଚମତ୍କାର ସମାଧାନ।
ଆଉ ଏହି ରହସ୍ୟକୁ ଭଲ ଭାବରେ ବୁଝିବାକୁ ହେଲେ ଆମକୁ ପ୍ରଥମେ କାହାଣୀର ଖଳନାୟକ ପାଖକୁ ଯିବାକୁ ପଡ଼ିବ, କାରଣ ସେଇଠୁ ହିଁ ସବୁକିଛି ଆରମ୍ଭ ହୋଇଥିଲା।
ତେବେ ଇଏ ହେଉଛି ସେହି ଶକ୍ତିଶାଳୀ ଅସୁର ରାଜା ହିରଣ୍ୟକଶିପୁ। ତାର ଅହଙ୍କାର ଆଉ ଅମର ହେବାର ଜିଦ୍, ବାସ୍ ଏଇ ଦୁଇଟା ଜିନିଷ ହିଁ ଏ ପୂରା କାହାଣୀର ମୂଳଦୁଆ। ହିରଣ୍ୟକଶିପୁର ଗୋଟିଏ ହିଁ ଲକ୍ଷ୍ୟ ଥିଲା, ଅମର ହେବା। ଆଉ ସେଥିପାଇଁ ସେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ପ୍ରସନ୍ନ କରିବା ପାଇଁ ଏମିତି କଠୋର ତପସ୍ୟା କଲା ଯେ ଶେଷରେ ସେ ଏକ ଏମିତି ବରଦାନ ମାଗିଲା ଯାହା ତା ପାଇଁ ମୃତ୍ୟୁ ବିରୁଦ୍ଧରେ ଗୋଟେ ଅଭେଦ୍ୟ କବଚ ଭଳି କାମ କରିବ ବୋଲି ସେ ଭାବି ନେଇଥିଲା।
ଏବେ ଦେଖନ୍ତୁ, ସେ କେତେ ଚାଲାକ ଥିଲା। ତାର ବରଦାନ ମାଗିବାର ତରିକାଟା ବହୁତ ନିଆରା ଥିଲା। ସେ ଏମିତି ସବୁ ସର୍ତ୍ତ ରଖିଲା ଯେମିତିକି ମୃତ୍ୟୁ କୌଣସି ବି ବାଟରେ ତା ପାଖକୁ ଆସିପାରିବନି। ତାକୁ ଲାଗୁଥିଲା ସେ ସବୁ ବାଟ ବନ୍ଦ କରିଦେଇଛି।
ଆଉ ଯେମିତି ହିଁ ତାକୁ ଏ ବରଦାନ ମିଳିଗଲା, ବାସ୍, ତାକୁ ଲାଗିଲା ସେ ଭାଗ୍ୟକୁ ବି ଜିତିଗଲା। ତାର ଅହଙ୍କାର ଆକାଶ ଛୁଆଁ ହେଇଗଲା। ସେ ସିଧା ସିଧା ଘୋଷଣା କରିଦେଲା, ଆଜିଠୁ ମୁଁ ହିଁ ଭଗବାନ, ଆଉ ସମସ୍ତଙ୍କୁ ବାଧ୍ୟ କଲା ତାକୁ ପୂଜା କରିବା ପାଇଁ। କିନ୍ତୁ ସବୁବେଳେ କାହାଣୀରେ ଏକ ମୋଡ଼ ଆସେ। ତାର ଏ ଅହଙ୍କାର ସାମ୍ନାରେ ଜଣେ ଠିଆ ହେଲେ। ଜାଣନ୍ତି ସେ କିଏ? ଆଉ କେହି ନୁହେଁ, ତାର ନିଜ ପୁଅ ପ୍ରହ୍ଲାଦ। ସେ ହିଁ ଥିଲେ ଯିଏ ତା ବାପାର ଆଦେଶ ମାନିବାକୁ ସିଧା ମନା କରିଦେଲେ।
ବାପା ଯେତେ ଧମକ ଦେଲେ, ଯେତେ କଷ୍ଟ ଦେଲେ ବି କିଛି ଫରକ ପଡ଼ିଲାନି। ପ୍ରହ୍ଲାଦଙ୍କ ମୁହଁରେ ସବୁବେଳେ ଗୋଟିଏ ହିଁ ନାମ ଥିଲା, ଓମ୍ ନମୋ ଭଗବତେ ବାସୁଦେବାୟ। ସେ ନିଜ ଭଗବାନ ବିଷ୍ଣୁଙ୍କ ପ୍ରତି ଅଟଳ ରହିଲେ।
ଆଉ ଏଥିରେ ହିରଣ୍ୟକଶିପୁର ରାଗ ଏତେ ବଢ଼ିଗଲା ଯେ ସେ ନିଜ ପୁଅକୁ ମାରିଦେବା ପାଇଁ ସବୁକିଛି ଚେଷ୍ଟା କଲା। କେତେବେଳେ ବିଷ ଦେଲା ତ କେତେବେଳେ ହାତୀ ପାଦ ତଳେ ପକେଇଲା, ଏମିତିକି ପାହାଡ଼ରୁ ବି ଠେଲିଦେଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ପ୍ରତିଥର ସେହି ଦିବ୍ୟ ଶକ୍ତି ତାଙ୍କୁ ବଞ୍ଚେଇ ଦେଉଥିଲା।
ଏବେ ଆସନ୍ତୁ କାହାଣୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତକୁ ଯିବା, କ୍ଲାଇମ୍ୟାକ୍ସ, ଯେଉଁଠି ଗୋଟେ ପଟେ ବାପାର ଅହଙ୍କାର ଥିଲା ଆଉ ଅନ୍ୟପଟେ ପୁଅର ଅଟଳ ବିଶ୍ୱାସ। ଦେଖିବା କିଏ ଜିତିଲା।
ରାଗରେ ପାଚିଯାଇ ହିରଣ୍ୟକଶିପୁ ପ୍ରହ୍ଲାଦଙ୍କ ବିଶ୍ୱାସର ମଜାକ ଉଡ଼େଇଲା। ଚିତ୍କାର କରି କହିଲା, କାହିଁରେ ତ ଭଗବାନ ସବୁଠି ଅଛି ବୋଲି କହୁଛୁ, କ'ଣ ଏଇ ପଥର ଖମ୍ବ ଭିତରେ ବି ଅଛି?
ଆଉ ପ୍ରହ୍ଲାଦ ଟିକେ ବି ନ ଡରି ଏକଦମ ଶାନ୍ତ ଭାବରେ କହିଲେ, ହଁ ପିତା, ସେ ସର୍ବବ୍ୟାପୀ, ସେ ସବୁଠି ଅଛନ୍ତି। ବସ୍, ଏତିକି ଶୁଣିବା ପରେ ହିରଣ୍ୟକଶିପୁର ରାଗ ସମ୍ଭାଳି ହେଲାନି। ସେ ନିଜ ଗଦା ଉଠେଇ ସେ ଖମ୍ବ ଉପରେ ଜୋରରେ ପ୍ରହାର କଲା।
ଆଉ ଠିକ୍ ସେହି ମୁହୂର୍ତ୍ତରେ ଏକ ଭୟଙ୍କର ଗର୍ଜନ ସହ ଖମ୍ବଟା ଚୁରମାର ହୋଇଗଲା। ଆଉ ତା ଭିତରୁ ବାହାରିଲେ ଭଗବାନ ନୃସିଂହ। ସେହି ଭୟଙ୍କର, ସେହି ଚମତ୍କାର ରୂପ ସମସ୍ତଙ୍କ ସାମ୍ନାରେ ଥିଲା।
ତେବେ ଏଠି ଗୋଟିଏ ବଡ଼ କଥା ଲୁଚି ରହିଛି। ଭାବି ଦେଖନ୍ତୁ, ଏହି ଯେଉଁ ଅଜବ ରୂପ, ଅଧା ମଣିଷ ଅଧା ସିଂହ, ଏଇଟା ହିଁ ଥିଲା ହିରଣ୍ୟକଶିପୁର ସେହି ଅଭେଦ୍ୟ ବୋଲି ଭାବୁଥିବା ବରଦାନର ଏକଦମ ସଠିକ୍ ସମାଧାନ। କେମିତି? ଆସନ୍ତୁ ଦେଖିବା।
ଏବେ ଦେଖନ୍ତୁ ଏ ଗଣିତଟା କେତେ ସୁନ୍ଦର। ହିରଣ୍ୟକଶିପୁ କ'ଣ ମାଗିଥିଲା? ମୃତ୍ୟୁ ଦିନରେ ନୁହେଁ କି ରାତିରେ ନୁହେଁ। ତେଣୁ ଭଗବାନ ଆସିଲେ ଠିକ୍ ସନ୍ଧ୍ୟାବେଳେ। ଘର ଭିତରେ ନୁହେଁ କି ବାହାରେ ନୁହେଁ, ତେଣୁ ତାକୁ ମରାଗଲା ଠିକ୍ ଦ୍ୱାରବନ୍ଧ ଉପରେ। କୌଣସି ଅସ୍ତ୍ରରେ ନୁହେଁ, ତେଣୁ ନୃସିଂହ ବ୍ୟବହାର କଲେ ନିଜର ତୀକ୍ଷ୍ଣ ନଖ। ଆଉ ଶେଷରେ ମଣିଷ ନୁହେଁ କି ପଶୁ ନୁହେଁ। ଆଉ ନୃସିଂହଙ୍କ ରୂପ, ନ ସେ ପୁରା ମଣିଷ ଥିଲେ ନା ପୁରା ପଶୁ, ସେ ଥିଲେ ନରସିଂହ।
ମାନେ ଦେଖନ୍ତୁ, ବରଦାନର ଗୋଟିଏ ବି ସର୍ତ୍ତ ଭଙ୍ଗ ହେଲାନି। ପ୍ରତ୍ୟେକ ଶବ୍ଦକୁ ସମ୍ମାନ ଦିଆଗଲା, ଆଉ ତଥାପି ସେହି ଅହଙ୍କାରୀ ରାଜାର ଅନ୍ତ ହେଲା। ଏଥିରୁ ଜଣାପଡ଼ୁଛି ଯେ ଧର୍ମର ରକ୍ଷା ପାଇଁ ସବୁବେଳେ ବାଟ ବାହାରି ଆସେ।
ଆଉ ଏହି ଯେଉଁ ଅଦ୍ଭୁତ କାହାଣୀ, ଏଇଥିପାଇଁ ତ ଆମେ ନୃସିଂହ ଚତୁର୍ଦ୍ଦଶୀ ପର୍ବ ପାଳନ କରୁ। ଏହା ସାଧାରଣତଃ ବୈଶାଖ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ହିଁ ପଡ଼ିଥାଏ।
ଆଜି ବି ଏହି ଦିନକୁ ବହୁତ ଶ୍ରଦ୍ଧାର ସହ ପାଳନ କରାଯାଏ। ଭକ୍ତମାନେ ସୁରକ୍ଷା ଆଉ ଶକ୍ତି ପାଇବା ପାଇଁ ଏହି ଦିବ୍ୟ ଘଟଣାକୁ ମନେ ପକାନ୍ତି। ସକାଳୁ ସଂକଳ୍ପ ନିଆଯାଏ,
ଦିନସାରା ଉପବାସ ରଖାଯାଏ, ଆଉ ଠିକ୍ ସନ୍ଧ୍ୟାବେଳେ ଯେତେବେଳେ ନୃସିଂହ ଆବିର୍ଭାବ ହୋଇଥିଲେ, ସେତେବେଳେ ବିଶେଷ ପୂଜା କରାଯାଏ।
ତେବେ ଶେଷରେ ଏ କାହାଣୀ ଆମକୁ କ'ଣ ଶିଖାଏ? ଏହା ଆମକୁ ଗୋଟିଏ ଶକ୍ତିଶାଳୀ ବାର୍ତ୍ତା ଦିଏ। ଯେମିତି ଭଗବାନ ପ୍ରହ୍ଲାଦଙ୍କୁ ରକ୍ଷା କଲେ, ଠିକ୍ ସେମିତି ସେ ତାଙ୍କ ଭକ୍ତଙ୍କୁ ସବୁ ବିପଦରୁ ରକ୍ଷା କରନ୍ତି। ଅଟଳ ବିଶ୍ୱାସ ଆଗରେ ବଡ଼ରୁ ବଡ଼ ସମସ୍ୟା ବି ହାର ମାନିଥାଏ, ଆଉ ସବୁବେଳେ ଧର୍ମର ହିଁ ଜୟ ହୁଏ।